ଅଷ୍ଟ୍ରେଲିଆର ସ୍ୱିନବର୍ଗ ୟୁନିଭର୍ସିଟିର ବୈଜ୍ଞାନିକମାନେ ତାପଜ ବିଦ୍ୟୁତ କେନ୍ଦ୍ରରୁ ମିଳୁଥିବା କୋଇଲା ପାଉଁଶରୁ କଂକ୍ରିଟ ନିର୍ମାଣ ପାଇଁ ନୂତନ ପ୍ରକ୍ରିୟା ଉଦ୍ଭାବନ କରିଛନ୍ତି। ଏହା ପରିବେଶ ଉପଯୋଗୀ ସହ ଭୂମିକମ୍ପ ସମୟରେ ବିପଦକୁ ଏଡ଼ାଇବାରେ ସହାୟକ ହୋଇଥାଏ। ଏହାର ବ୍ୟବହାରରେ ଅଟ୍ଟାଳିକାଗୁଡ଼ିକରେ ଫାଟ ସୃଷ୍ଟି ହେବାର ସମ୍ଭାବନା କମ୍ ଥାଏ। ଦୁନିଆର ସବୁଠାରୁ ଅଧିକ ଭୂକମ୍ପ କ୍ଷେତ୍ରଗୁଡ଼ିକରେ ଏହି କଂକ୍ରିଟରେ ନିର୍ମାଣ ସମ୍ପୂର୍ଣ୍ଣ ଉପଯୋଗୀ। ଦୁନିଆର ଅଧିକ ଭୂକମ୍ପ କ୍ଷେତ୍ର ଭାବେ ରହିଛି ନ୍ୟୁଜିଲାଣ୍ଡ ଓ ଜାପାନ। ଏଠାରେ ସାମାନ୍ୟ ଭୂକମ୍ପରେ ଅଟ୍ଟାଳିକାରେ ଫାଟ ସୃଷ୍ଟି ହୋଇଥାଏ। କୁଇନ୍ସଲ୍ୟାଣ୍ଡ ସ୍ଥିତ ଗ୍ଲାଡଷ୍ଟୋନ୍ ଥର୍ମାଲ ପାୱାର ଷ୍ଟେସନରୁ ଉପଲବ୍ଧ ପାଉଁଶରେ ତିଆରି କଂକ୍ରିଟ ସାମଗ୍ରୀ ବହୁତ ଓଜନଦାର ଓ ନମନୀୟ ହୋଇଥାଏ। ଏହାର ନାମ ରଖାଯାଇଛି ଇଞ୍ଜିନିୟର୍ଡ ଜିଓ ପଲିମର କମ୍ପୋଜିଟ୍। ସାଧାରଣ କଂକ୍ରିଟ ଯେଉଁଠାରେ ଭାଙ୍ଗି ଯାଇଥାଏ, ସେଠାରେ ଏହି କଂକ୍ରିଟ ଭାଙ୍ଗି ନଥାଏ। ଅନ୍ୟ କଂକ୍ରିଟ ତୁଳନାରେ 400 ଗୁଣ ଅଧିକ ନମନୀୟ ହୋଇଥାଏ ଏହି କଂକ୍ରିଟ। ଏହି ପାଉଁଶରେ କ୍ଷୁଦ୍ର ପଲିମେରିକ୍ ଫାଇବର ସହ ମାନବ ନିର୍ମିତ ଫାଇବର ଏବଂ ସିନ୍ଥେଟିକ୍ ରାସାୟନିକ ପଦାର୍ଥ ମିଶ୍ରିତ ହୋଇଥାଏ। ମାନବ କେଶ ପରି ପତଳା ଖାଲଗୁଡ଼ିକ କଂକ୍ରିଟରେ ସୃଷ୍ଟି ହୋଇଥାଏ, ଯାହାକି ଅଧିକ ପ୍ରସାରଣ କ୍ଷମତା ବହନ କରିଥାଏ। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।